ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମସଲା ପିଠା। ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ରେ ବତେଇବି, ସେଇ ପ୍ରୋସେସ୍ରେ ଯଦି ଆପଣମାନେ ମସଲା ପିଠାକୁ ବନାନ୍ତି, ତାହେଲେ ମସଲା ପିଠାଟି ବହୁତ ହିଁ ଟେଷ୍ଟି ହେଇଥାଏ। ଚାଲନ୍ତୁ ଏବେ ଦେଖିନେବା ମସଲା ପିଠା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ କିଛି ଅରୁଆ ଚାଉଳ ଚୁନା ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ରସୁଣ ଆଉ ଗୋଟେ ଇଞ୍ଚ ଅଦା ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୁଣ୍ଡ ମସଲା ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଥିଲି। ଏଥିରେ ଗୋଟେ ପିଆଜ, ରସୁଣ ଆଉ ଅଦା ନେଇଥିଲି। ଏହାକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ଗରମ ହେଇଗଲା ପରେ ଏବେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ମସଲାକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ପକାଇ ନେବି। ଏଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡକୁ ପକାଇ ନେବେ। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି ଏହାକୁ ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଟା ଏବେ 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଇଟା ଏବେ ମୋର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ପକାଇ ନେବି। ପାଣିକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପାଣି ଏବେ ଆମର ଫୁଟି ଯାଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ ଚୁନା ପକାଇକି ଭଲ ଭାବରେ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମରେ ରଖିଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ଚୁନା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ଚାଉଳର ଚୁନାକୁ ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏଭଳି ଭାବରେ ଧୋଇକି ଚେକ୍ କରିନେବେ। ଏଇଟା ଯଦି ଏଭଳି ଭାବରେ ହେଉଛି, ତାହେଲେ ପିଠାଟି ଆମର ଭଲ ବନିବ। ଯଦି ଆପଣମାନେ ଚୁଲି ଉପରେ ଗଳେଇ ପାରିବେନି, ତାହେଲେ ତଳେ ଓହ୍ଲେଇ ଦେବେ। ୟାକୁ ଏବେ ମୁଁ ତଳେ ଓହ୍ଲେଇ ନେବି। ମୁଁ ଆଉ ଗୋଟେ କରେଇ ନେଇଛି। କରେଇ ଏବେ ମୋର ଗରମ ହେଇଗଲା। ଏଥିରେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି।
ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ତେଲ ନେଇଛି। ଏଠି ମୁଁ ହାତରେ ଭଲ ଭାବରେ ତେଲ ଲଗେଇ ନେବି। ଆଉ ଏଭଳି ଭାବରେ ଅଳ୍ପ କିଛି ଚୁନା ନେଇକି ଏହାକୁ ଭଲ ଭାବରେ ଏଭଳି ଭାବରେ ଚକଟିକି ଏହାର ଗୋଲ ସେପ୍ କରିନେବି। ଭଳି ଭାବରେ ଗୋଲ କରିକି ଏହାକୁ ଚେପ୍ଟା କରିନେବି। ଏହାକୁ ଏଭଳି ଭାବରେ କରିକି ଏଭଳି ଭାବରେ କରିକି ସବୁତକ ପିଠାକୁ ମୁଁ ବନେଇ ନେବି। ତ ଏଭଳି ଭାବରେ ଏହାକୁ ମୁଁ ଗୋଲ ଗୋଲ କରି ନେଇଛି। ପିଠା ସେପ୍ରେ ଏହାକୁ ମୁଁ ଦେଇଦେଇଛି। ଏଥର ଏବେ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ୟାକୁ ଏବେ ମୁଁ ଗୋଲ ଗୋଲ କରିକି ରଖିଥିଲି ପିଠାକୁ ଛାଣି ନେବି। ଏଠି ମୁଁ 4ଟା ପକାଉଛି, ଆପଣ ଅଧିକା ପକାଇବେନି, ଅଧିକା ପକାଇଲେ ଲାଗିଯିବ। ଦେଖନ୍ତୁ, ୟାକୁ ଏଭଳି ଭାବରେ ଏଇଟା ଉପରକୁ ଉଠି ଯାଇଛି। ୟାକୁ ମୁଁ ଓଲଟେଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ପିଠାକୁ ଓଲଟେଇ ନେଇଛି। ୟାକୁ ମୁଁ ଆଉ ଥରେ ଓଲଟେଇ ନେବି। ଦେଖନ୍ତୁ, ପିଠା ଏବେ ଆମର ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ବାକି ତକ ପିଠାକୁ ବି ଏଭଳି ଭାବରେ ଛାଣି ନେବି। ଦେଖନ୍ତୁ, ଏଇଟା ବି ଏବେ ହେଇଗଲା। ୟାକୁ ବି ମୁଁ ଏବେ କାଢ଼ି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ମସଲା ପିଠାକୁ ବନେଇ ନେଇଛି। ଆପଣମାନଙ୍କୁ ଯଦି ମୋ ମସଲା ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।